ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଫାୟାର୍ ଫୁଡ଼୍ରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ମୋର ସମସ୍ତଙ୍କୁ ନମସ୍କାର। ଆଉ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ମାଛ ତରକାରୀ ମୋ ଟାଇପ୍ର ଆଜି ସେଇଟା ସେୟାର କରିବି। ମୁଁ ତ ବହୁତ ପ୍ରକାର ଏକ୍ସପେରିମେଣ୍ଟ କରେ, ଆଜି ବି ଗୋଟେ ଏକ୍ସପେରିମେଣ୍ଟ କଲି ଓ ସେଇଟା ବହୁତ ଭଲ ହେଇଥିଲା। ମାଛ ସାଙ୍ଗରେ ଏଇ ଯେଉଁ ଗ୍ରୀନ୍ ମଟର ପକାଇକିରି ସେଇ ତରକାରୀ ଆପଣମାନେ କରିବେ, ଦେଖିବେ, ଖାଇବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଘଣ୍ଟି ଦବେଇ ଦେବେ, ତାକି ଯେତେବେଳେ ମୋର ଯେଉଁ ନୂଆ ନୂଆ ରେସିପିର ଆସିବ ନୋଟିଫିକେସନ୍, ସେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସବୁ ଡେସ୍କ୍ରିପସନ୍ ବକ୍ସରେ ସବୁ ଇନଗ୍ରିଡ଼ିଏଣ୍ଟସ୍ ଲେଖା ହେଇଛି। ରୋହି ମାଛକୁ ଭଲକରି ଧୋଇକିରି ତାକୁ ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି ଅଧଘଣ୍ଟା ଖଣ୍ଡେ। ରଖିବା ବି ଦରକାର ନାହିଁ, ମୁଁ ଏମିତି ରଖିଦେଇଥିଲି। ତାପରେ ତାକୁ ତେଲ ପକାଇଲି, ସୋରିଷ ତେଲ। ଆପଣ ଯଦି ରିଫାଇନ୍ ତେଲରେ ଖାଉଥିବେ, ରିଫାଇନ୍ ତେଲ ପକାଇବେ, କିନ୍ତୁ ସୋରିଷ ତରକାରୀରେ ମାଛ ମାଂସ ତରକାରୀ କଲେ ସେଇଟା ଟିକେ ବେଶୀ ଭଲ ଲାଗେ। ଆଉ ମାଛକୁ ସବୁବେଳେ ହାଇ ହିଟ୍ରେ ଭାଜିବେ, କାରଣ ମାଛରୁ ବହୁତ ପାଣି ବାହାରିବ। ଆଉ ଲୋ ବା ମିଡ଼ିୟମରେ କଲେ ସେ ବହୁତ ସମୟ ଲାଗିବ, ନରମ ବି ହେଇଯିବ। ତେଣୁ ଭାଜିବେ, ସେ ଯେମିତି ଟିକେ ବ୍ରାଉନ୍ ହେଇଯିବ ଗୋଟେ ସାଇଡ଼୍, ତାପରେ ଆରପଟ ସାଇଡ଼୍କି ଓଲଟେଇ ଦେବେ। ଆପଣମାନେ ଯଦି ଟିକେ ନରମ ଦରକାର, ତାହେଲେ ନରମ କାଢ଼ିଦେବେ। ଆଉ ଛାଣିନି ମୁଁ, ଏଇଟା ଖାଲି ଭାଜିଛି। ଆଉ ଆପଣମାନଙ୍କର ଯଦି ଛଣା ଦରକାର, ତାହେଲେ ଆପଣ ଛାଣି ବି ଦେବେ। ମୁଁ ଟିକେ ନରମ ରଖିଛି, କାରଣ ଘରେ ସମସ୍ତଙ୍କୁ ନରମ ଟିକେ ଭଲ ଲାଗେ। ତାପରେ ସେଥିରୁ ଆମେ କାଢ଼ିଦେବା। ଚାଲନ୍ତୁ ଆଉ ଗୋଟେ ପ୍ରକାରର ମସଲା ତିଆରି କରିବା। ପ୍ରଥମେ ନେଲି ଲୁଣ ଗୋଟେ ଚାମଚ, ତାପରେ ହଳଦୀ ଚାମଚ ଗୋଟେ ଚାମଚ, ହଳଦୀ ପାଉଡ଼ର, ତାପରେ ସରି ଲଙ୍କା ପାଉଡ଼ର ଗୋଟେ ଚାମଚ, ତାପରେ ଗୋଟେ ଚାମଚ ଧନିଆ ପାଉଡ଼ର, ଆଉ ଟିକେ ଜିରା ପାଉଡ଼ର ନେଲି, ଆଉ ତା ଦେହରେ ଟିକେ ଗରମ ମସଲା। ସବୁ ମିଶାଇକିରି ତାକୁ ଟିକେ ଭଲକିରି ହ୍ୱିସ୍କ କରିଦିଅନ୍ତୁ, ଭଲକରି ମିଶାଇ ଦିଅନ୍ତୁ ମସଲାଟା, ଯେମିତି ମସଲାଟା ଭଲକରି ପୁରା ପାଣିରେ ମିଶିଯିବ। ବହୁତ ବେଶୀ ପାଣି ଦେବେନି, ମସଲାଟା ମିଶିକିରି ରହିଥିବ। ତାକୁ ଏଇଟା ମୁଁ କରିଛି, ଆପଣମାନେ କରି ଦେଖିବେ, ମୋତେ କମେଣ୍ଟରେ କହିବେ ଯେ ଆପଣମାନଙ୍କୁ ଏ ତରକାରୀଟା କେମିତି ଲାଗିଲା, ମୋ ଟାଇପ୍ର ଏ ମସଲା କଲେ କେମିତି ଲାଗିଲା। ତାପରେ ତେଲ ଯେଉଁ ବଳିଥିଲା ତା ଦେହରେ ଆଉ ତେଲ ପକାଇବା ଦରକାର ନାହିଁ। ପିଆଜ ଛୋଟ ଛୋଟ କାଟିକି ନେଇଯାଇଥିଲି, ତାପରେ ତାକୁ ଭାଜିଦେଲି। ଆଉ ତାପରେ 2 ଚାମଚ ଅଦା ରସୁଣ ପେଷ୍ଟ ପକାଇକିରି ତାକୁ ଆଉ ଟିକେ ଭଲକରି ଭାଜି ଦିଅନ୍ତୁ, କାରଣ ତେଲରୁ ପଛରେ ପାଣି ବାହାରିବ। ଯେଉଁ ପିଆଜ ଭାଜି ହେଇଗଲା ପରେ ତେଲଟା ଉପରେ ଭାସିବ ସବୁବେଳେ ପାଣି ଦେଇଦେଲେ, ବେଶୀ ତେଲ ପକାଇବା ଆଉ ଦରକାର ନାହିଁ। ଯେତେବେଳେ ମସଲାଟା ଭଲକରି ଭାଜି ହେଇଯିବ, ତା ଦେହରେ ଟିକେ ଟମାଟୋ 3ଟା କଟା ଟମାଟୋ ପକାଇଦେଲି। ସେ କଟା ଟମାଟୋ ପକାଇବାର ଭିଡ଼ିଓଟା କେଉଁଠି, ସେ 10 ସେକେଣ୍ଡରେ ସେ ଭିଡ଼ିଓଟା କେଉଁଠି ମିସ୍ ହେଇଗଲା। ତାପରେ ଏବେ ସେଇ ଯେଉଁ ମସଲା ଆମେ ଟିକେ ବହଳିଆ ବହଳିଆ କରି ମିଶେଇକି ରଖିଥିଲେ, ସେ ମସଲାଟାକୁ ତା ଦେହରେ ଆମେ ଦେବା ଆଉ ସେ ପାଣି ପିଛୁଳେଇକିରି ତା ଦେହରେ ଦେଇଦେବା। ତା ଦେହରେ ଦେଇକି ତାକୁ ଟିକେ ଭଲକିରି ଭଜା ହେବ। ମସଲା ତ ଅଲରେଡ଼ି ଆଗରୁ ଭଜା ସରିଛି, ଅଦା ରସୁଣ ପିଆଜ। ତାପରେ ଆକୁ 2-3 ମିନିଟ୍ ଖାଲି ସେ ମସଲାଟାକୁ ଭାଜିଦେବେ। ତାପରେ ଗୋଟେ ଛୋଟ ଗିନାରେ ଗିନାଏ ମୁଁ ନେଇଯାଇଛି ମଟର। ଆପଣଙ୍କୁ ଯଦି ମଟର ଦରକାର ନାହିଁ, ଆପଣମାନେ ପକାଇବେନି, କିନ୍ତୁ ମଟର ପକାଇ ହିଁ ଏ ତରକାରୀଟା କଲେ ବହୁତ ବଢ଼ିଆ ଲାଗିବ। ତାପରେ ଗୋଟେ ଚାମଚ ନେଇଛି କସୁରୀ ମେଥି। କସୁରୀ ମେଥି ଆପଣମାନେ ସ୍କିପ୍ କରିପାରନ୍ତି, ମୋତେ କସୁରୀ ମେଥି ଟେଷ୍ଟ ବହୁତ ଭଲ ଲାଗେ, ଫ୍ଲେଭରଟା। ଆପଣମାନେ ଯଦି ଭଲ ଲାଗେ ଆପଣମାନେ ପକାଇବେନି, କାରଣ ଓଡ଼ିଶାରେ ବହୁତ କମ୍ ଲୋକ କସୁରୀ ମେଥି ବ୍ୟବହାର କରନ୍ତି। ତାପରେ ତା ଦେହରେ ଯେଉଁ ଅଳ୍ପ ଟିକେ ମସଲା ପାଣି ଦିଆହେଇଥିଲା ସେତିକି ପାଣି, ଆଉ ଯଦି ଆପଣଙ୍କର ଦରକାର, ଏଇଟା ଟିକେ ଗ୍ରେଭି ଭଳିଆ ହେବ, ଏଇଟା ବେଶୀ ଝୋଳ ରହିବନି। ଆଉ ତାପରେ ମାଛକୁ ଆପଣ ତା ଦେହରେ ପକାଇଦେବେ। ତାପରେ ଆଉ ଟିକେ ମୁଁ ପାଣି ଦେଇଛି, ସେଇ ଯେଉଁ ମସଲା ବଟା ପାଣି ଥିଲା ତାକୁ ଆଉ ଟିକେ ଦେଇଦେଇଛି ମସଲା ବଟା ପାଣି। ଏଇ ଯେଉଁ ଧନିଆ ପତ୍ର, ପୁରା ଆମ ବାଡ଼ିରେ ବହୁତ ଧନିଆ ପତ୍ର ଛାତ ଉପରେ ହେଇଥିଲା, ସେ ଧନିଆ ପତ୍ରକୁ ତା ଦେହରେ ପକାଇଦେବା। ଆପଣମାନେ ଯଦି ଧନିଆ ପତ୍ର ପସନ୍ଦ ନ କରନ୍ତି, ତାହେଲେ ଏଇଟାକୁ ବି ଆପଣମାନେ ନ ପକାଇକି ପାରନ୍ତି, ଆପଣଙ୍କ ଇଚ୍ଛା। କିନ୍ତୁ ଧନିଆ ପତ୍ର ପକାଇଲେ ସବୁ ଜିନିଷ ବହୁତ ଭଲ ଲାଗେ, ତା'ର ଫ୍ଲେଭରଟା ଆସେ କୋବି, ମାଛ, ମାଂସ ସବୁ, ଚିକେନ୍ ସବୁ ଜିନିଷରେ। ଖାଲି ପୋଟଳକୁ ଛାଡ଼ିଦେଲେ, ପୋଟଳରେ ଧନିଆ ପତ୍ର ଭଲ ଲାଗେନି। ଆପଣମାନଙ୍କ କଥା ମୁଁ ତ ଜାଣିନି, ମୁଁ ପକାଏନି। ତାପରେ ଦେଖନ୍ତୁ ରେଡ଼ି ହେଇଗଲା। Thank you for watching Fire Food. Comment ନିଶ୍ଚିତ ଲେଖିବେ। ଜୟ ଜଗନ୍ନାଥ।